ସମାନ ଢଙ୍ଗରେ ସୁମଣ୍ଡଳଠାରେ ଧାନ ବସ୍ତା ରଖି ଆନ୍ଦୋଳନ କଲେ ଚାଷୀ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ବୁରୁଝରୀଠାରେ ଗତକାଲିଠାରୁ ଧାନ ବସ୍ତା ରଖି ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀ। ଏଥିସହିତ ଆଜି ମଧ୍ୟ ସୁମଣ୍ଡଳଠାରେ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଅନ୍ୟପଟେ ଶୀତରାତିରେ ରାଜରାସ୍ତାରେ ବୁରୁଝରୀଠାରେ ରାତି କାଟିଲେ ଚାଷୀ। ଚାଷୀଙ୍କଠାରୁ ସରକାର ଠିକ୍ ସମୟରେ ଉଚିତ ପରିମାଣର ଧାନ ଉଠାଉ ନଥିବାରୁ ଚାଷୀ ଆଜି ଏହିଭଳି ପ୍ରତିବାଦ କରିଛନ୍ତି। ଏହି ସମସ୍ୟା ନେଇ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଶତାଧିକ ଚାଷୀ ନିଜ ଉତ୍ପାଦିତ ଧାନକୁ ରାଜରାସ୍ତାରେ ରଖି ପ୍ରତିବାଦ କରିଛନ୍ତି। ଫଳରେ ବ୍ରହ୍ମପୁର ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଆଜି ସକାଳଠାରୁ ସୁମଣ୍ଡଳ ଚାଷୀ ରାଜରାସ୍ତାରେ ବସିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନଥିବା ସୂଚନା ମିଳିଛି। ଅନ୍ୟପଟେ ବୁରୁଝରୀଠାରେ ଚାଷୀମାନେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାଜରାସ୍ତାରେ ବସି ରହିଛନ୍ତି।
ଆମର କଥା ହେଲା, ମଣ୍ଡି ମାସେ ହେଲା ଆରମ୍ଭ ହେଲାଣି, ଏ ପର୍ଯ୍ୟନ୍ତ ଚାଷୀଙ୍କର 10 ଭାଗ ଧାନ ବି ଉଠିନି। ଦ୍ୱିତୀୟ କଥା ହେଲା, ଏ ମିଲରମାନେ ଆମକୁ 80 କିଲୋ ଡିମାଣ୍ଡ କରୁଛନ୍ତି। ସରକାର ଯେଉଁ ଧାର୍ଯ୍ୟ କଲେ 75 କିଲୋ, ତା ବଦଳରେ ଏମାନେ 80 କିଲୋ ଯେଉଁ ମାଗୁଛନ୍ତି, 5 କିଲୋ ଆମେ କାହିଁକି ଅଧିକା ଦେବୁ? ତୃତୀୟ କଥା ହେଲା, ଟୋକନ ଅବଧି ସରିଲାଣି, ପ୍ରାୟ ଟୋକନ ଲାପ୍ସ ହେବାକୁ ବସିଲାଣି, ତା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ନିଆଯାଇନି। ତେଣୁ ଆମର ମୁଖ୍ୟ ଦାବି ହେଲା, ପ୍ରଥମ କଥା ହେଲା ଆମେ ବିନା ଗ୍ରେଡ଼ିଂରେ 75 କିଲୋ ଦେବୁ, ମିଲରମାନେ ଉଠେଇବେ। ଦ୍ୱିତୀୟ ଦାବି ହେଲା, ଟୋକନ ଅବଧି ଯେଉଁ ସରିଯାଉଛି ତାକୁ ବଢ଼େଇ ସମସ୍ତ ଚାଷୀଙ୍କର ଧାନ ଉଠେଇ ନେବେ। ଯେଉଁ ପର୍ଯ୍ୟନ୍ତ ଆମର ଦୁଇଟା ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିବୁ, ଏଠୁ ଉଠିକି ଯିବୁ ନାଇଁ। ଆମେ ତ ସେଇ ପନ୍ଥା ହିଁ ଆପଣେଇ ନେଇଛୁ। କାହିଁକି ଆଜି ପର୍ଯ୍ୟନ୍ତ ଆମେ ବହୁତ ଚେଷ୍ଟା କରି ନୋଟିସ୍ କରିଥିଲୁ, ବହୁତ ଥର ଯାଇ ଦରଖାସ୍ତ ବି ଦେଇଛୁ, ପ୍ରଶାସନକୁ ବି ଜଣେଇଛୁ, ପ୍ରଶାସନ ଶୁଣିଲାନି। କିନ୍ତୁ ଏଇଟା ଶେଷ କଥା। ଆମେ ତା ପୂର୍ବରୁ ଚେଷ୍ଟା କରିଛୁ, ପ୍ରଶାସନକୁ ଜଣେଇଛୁ, କିନ୍ତୁ କେହି ଶୁଣିଲେନି। ଆଉ କ'ଣ ଉପାୟ ଅଛି? ଏ ରାସ୍ତାଟାକୁ କଣ୍ଟିନ୍ୟୁ ହେବ, ବନ୍ଦ ହେବନି। ଇଏ ଦାବି ପୂରଣ ହେଲା ପର୍ଯ୍ୟନ୍ତ ରାସ୍ତାଟାକୁ ଚାଲିବ।
ହଁ, ଆମର ସୁମଣ୍ଡଳ ଗ୍ରାମବାସୀ ମଳୟ କୁମାର ସାହୁ। ତେଣୁ ଦୀର୍ଘ ଦିନ ଧରି ଆମର ଚାଷୀ ଭାଇମାନଙ୍କର କୌଣସି ସୁବିଧା ଅସୁବିଧା, ଯେଉଁ ଆମର ଧାନ ବିକିବା ପାଇଁ ଯେଉଁ ମାସେ ହେଲାଣି ମଣ୍ଡି ଖୋଲିଛନ୍ତି, ମଣ୍ଡିର ବ୍ୟବସ୍ଥା କରିଛନ୍ତି। 80 କିଲୋ ଆମକୁ ଡିମାଣ୍ଡ କରିଛନ୍ତି ମିଲର ଭାଇମାନେ। 80 କିଲୋ ଦେଲେ ଆମେ ଧାନ ଦେବୁ, ନେବୁ। ଧାନ 80 କିଲୋ ଆମେ ଦେଲେ ପୁରା ଧାନ ନେବୁ। କିନ୍ତୁ ତାଙ୍କେ କହୁଛନ୍ତି ଯେ ତମେ ଭଲ ଧାନ ଆମେ ନେବୁ ଆଉ ଖରାପ ଧାନ ଆମେ ନେବୁ ନାହିଁ। ତେଣୁକରି ଆମେ ଆଜି ଚାଷୀ ଭାଇରେ ରାସ୍ତାରେ କରିବାର ଅଛି। ଆମେ 75 କିଲୋରେ ଧାନ ଦେବୁ। ସବୁ ଧାନ ଆମର 75 କିଲୋ, ଭଲ ଆଉ ଖରାପ ମିଶିକିରି ଧାନ ନିଅନ୍ତୁ। ଆଉ ଆମର ଯେଉଁ ଟୋକନଟା ଯେଉଁ ଆମର 28 ତାରିଖରେ ଯେଉଁ ଲାପ୍ସ ହେଇଯାଉଛି, ଆଉ ଟୋକନ ଡେଟ୍ ଆମର କଣ୍ଟିନ୍ୟୁ ଧାନ ଉଠିଲା ପର୍ଯ୍ୟନ୍ତ, ସମସ୍ତ ଚାଷୀ ଭାଇର ଧାନ ଉଠିଲା ପର୍ଯ୍ୟନ୍ତ ଟୋକନ ଡେଟ୍ ଆମର ଯେମିତି ରହିବ, ଲାପ୍ସ ନ ହେବ। ସବୁ ଚାଷୀ ଭାଇର ଧାନ ଯେତେବେଳେ ଉଠିବ, ଟୋକନ ଡେଟ୍ଟା ସେତେବେଳେ ଲାପ୍ସ ହେଲେ ଆମେ ଏ ରାଜରାସ୍ତାରୁ ହଟିବୁ, ନହେଲେ ଆମେ ହଟିବୁ ନାହିଁ।
ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।